ଭୁବନ ଏନ୍ଏସିରେ ରାଲି ଥିଲା। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍ ଆଉ ମୁଁ ରାଲିରେ ପାର୍ଟିସିପେଟ୍ କରିଥିଲୁ। ଯଦି ଦେଖିବେ ଆପଣ, କାମାକ୍ଷାନଗର ତଥା ଭୁବନ ଯେଉଁ ଭଳିଆ ଉନ୍ନତି କରିଛି, ମାନ୍ୟବର ମନ୍ତ୍ରୀ ଯେଉଁ ଭଳିଆ ଏଠି ପ୍ରକଳ୍ପ ଆଣିଛନ୍ତି, ଯେଉଁ ଭଳିଆ ଜଳସେଚନ ହେଉ, ଡ୍ୟାମ୍ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ସବଷ୍ଟେସନ୍ ହେଉ, ଆଉ ବିଭିନ୍ନ ଭାବରେ ଯେଉଁ ଭଳିଆ ଟ୍ରାନ୍ସଫର୍ମ ମଧ୍ୟ କରିଛନ୍ତି, ସ୍କୁଲ, କଲେଜ, ହସ୍ପିଟାଲ, ଯେଉଁଭଳିଆ ଉନ୍ନତି କାମ ହେଇଛି, ମୁଁ ଭାବୁଛି ଲୋକମାନଙ୍କର ବହୁତ ଉତ୍ସାହ ରହିଛି। 4-7 ଦିନ ତଳେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ମ୍ୟାନିଫେଷ୍ଟୋ ବାହାର କରିଥିଲେ ଯୁବକ ଯୁବତୀମାନଙ୍କ ପାଇଁ। ତାହା ନେଇକି ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ମୁଁ ମଧ୍ୟ କମିଟେଡ଼ ଯେ ଆଗାମୀ ଦିନରେ ମୋ ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଭାବରେ ଆଗ ଧାଡ଼ିରେ ନେଇକି ଯିବି। ପାଠପଢ଼ା, ଖେଳକୁଦ ହେଉ କିମ୍ବା ଆର୍ଟ କଲଚର ହେଉ, ଆମ ଯୁବକ ଭାଇ ଭଉଣୀମାନେ ନିଶ୍ଚୟ ଭାବରେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ହଉ କିମ୍ବା ଦେଶସ୍ତରୀୟ ହଉ କିମ୍ବା ଇଣ୍ଟରନ୍ୟାସନାଲ ସେନ୍ସେସନ୍ ହୁଅନ୍ତୁ, ସବୁଥିରେ ଦେଖିବେ ଆଗ ଧାଡ଼ିକୁ ଯିବେ। ଗୁରୁଜନ ମା ମାଉସୀମାନଙ୍କର ମଧ୍ୟ ଆଶୀର୍ବାଦ ରହିଥିଲା। ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ BSKY ଯୋଜନା ମାଧ୍ୟମରେ ଏବେ ସମସ୍ତଙ୍କୁ ଯୋଗାଇ ଦେବେ ବୋଲି କହିଛନ୍ତି, ଭତ୍ତା ମଧ୍ୟ ଦେଇଛନ୍ତି ମା ମାଉସୀମାନଙ୍କୁ। ଆଉ ତା ସହିତ ଯଦି ଦେଖିବେ, ITI, ପଲିଟେକ୍ନିକରେ 20ଟା ନୂଆ କୋର୍ସ, ସ୍କିଲ୍ ୟୁନିଭର୍ସିଟିର ମଧ୍ୟ ଯୋଜନା ଆଗାମୀ ଦିନରେ ଅଛି। ଏହା ଜାହିର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବକ ଭାଇ ଭଉଣୀମାନଙ୍କୁ ନେଇକି ଆଗାମୀ ଦିନ କ'ଣ ପ୍ଲାନ୍ ରହୁଛି। ଆଉ ଆମେ ମଧ୍ୟ ଜାଣିସାରିଲୁଣି ଯେ ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ କାହା ହାତରେ ଅଛି। ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ଆମେ ମଧ୍ୟ କମିଟେଡ୍। ଆଗାମୀ ଦିନରେ ଦେଖିବେ ଆପଣ, କାମାକ୍ଷାନଗର ଭୁବନ ରେକର୍ଡ ସୃଷ୍ଟି କରିବ। ଆଉ ବିଜୁ ଜନତା ଦଳ ଇଏ ଗଡ଼ ଥିଲା, ଆଗାମୀ ଦିନରେ ପୁଣି ଗଡ଼ ହେଇକି ଗଡ଼ି ଉଠିବ। ଓଡ଼ିଶାରୁ ଜାଣିପାରୁଥିବେ ଯେ କୋଉ ଭଳିଆ ତାଙ୍କର ବିଜୁ ଜନତା ଦଳ ଉପରେ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ବିଶ୍ୱାସ ଅଛି। ଆଉ ଯୁବକ ହିସାବରେ ଭାଇମାନେ ମଧ୍ୟ ଖୁବ ଉତ୍ସାହିତ, ଖୁବ ଜୋସରେ ଅଛନ୍ତି। ମୁଁ ଭାବୁଛି।
ଡାକ୍ତରଖାନାରେ ଡାକ୍ତର ନାହିଁ।